ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଉତ୍ତର କୋରିଆର ନେତା କିମ୍ ଜୋଙ୍ଗ ଉନ୍, ଏମାନଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼। ଉତ୍ତର କୋରିଆର ନେତା କିମ୍ ଜୋଙ୍ଗ ଉନ୍ ଟ୍ରେନ୍ ନେଇ ଚାଇନା ପର୍ଯ୍ୟନ୍ତ ମଧ୍ୟ ଯାତ୍ରା କରନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଉତ୍ତର କୋରିଆର ସେନା ରୁଷ ପକ୍ଷରୁ ୟୁକ୍ରେନ ବିପକ୍ଷରେ ଯୁଦ୍ଧ ମଧ୍ୟ ଲଢୁଛନ୍ତି। କିଛି ଦିନ ତଳେ କିମ୍ ଜୋଙ୍ଗ ଉନ୍ ରୁଷ ୟୁକ୍ରେନ ଯୁଦ୍ଧରେ ଶହୀଦ ହୋଇଥିବା ଉତ୍ତର କୋରିଆର ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଚିତ୍ର ମଧ୍ୟ ଦୁନିଆ ଦେଖିଛି। ଆମେରିକାକୁ ଯଦି ବିଶ୍ୱରେ କିଏ ଜମା ବି ଡରେ ନାହିଁ, ତେବେ ସେ ଦେଶ ହେଉଛି ଉତ୍ତର କୋରିଆ ଏବଂ ତାର ନେତା କିମ୍ ଜୋ ଉନ୍। ଅନେକ କଟକଣା ପରେ ବି ମିସାଇଲ ପରୀକ୍ଷା କରୁଛି ଉତ୍ତର କୋରିଆ ଓ ଆମେରିକାର ସହଯୋଗୀ ଦକ୍ଷିଣ କୋରିଆ ପାଇଁ ବିପଦ ସୃଷ୍ଟି କରୁଛି। ଟ୍ରମ୍ପ ମଧ୍ୟ ନିଜ ପ୍ରଥମ କାର୍ଯ୍ୟକାଳରେ କିମ୍ ଜୋଙ୍ଗ ଉନ୍କୁ ଭେଟିଥିଲେ। ଚୀନ ଆମେରିକା ପାଇଁ ବିପଦ। ଆମେରିକା ଅନେକ ଜିନିଷ ପାଇଁ ଚୀନ ଉପରେ ଏବେ ବି ନିର୍ଭରଶୀଳ। ଟ୍ରମ୍ପ ଭାରତ ଉପରେ ଟ୍ୟାରିଫ ଲଦିଦେଲେ, କିନ୍ତୁ ରୁଷର ସବୁଠାରୁ ବଡ଼ ସହଯୋଗୀ ଦେଶ, ଅଧିକ ତେଲ କିଣୁଥିବା ରାଷ୍ଟ୍ର ହେଉଛି ଚୀନ, ଯିଏକି ରୁଷଠୁ ଅଧିକ ତେଲ କିଣୁଛି। ଚୀନ ପାଇଁ ଆମେରିକା ନରମ ନୀତି ଅବଲମ୍ବନ କଲା। ବିଶ୍ୱ ବଜାରରେ ଓ ରାଜନୀତିରେ ଆମେରିକାକୁ କଡ଼ା ଟକ୍କର ଦେଉଛି ଚୀନ। ରୁଷ ଓ ଆମେରିକା ଭିତରେ ବିବାଦ ବେଶ ପୁରୁଣା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧରେ ଉଭୟ ଦେଶ ଅନେକ ଥର ପରସ୍ପର ବିପକ୍ଷରେ ଠିଆ ହୋଇଛନ୍ତି। ଭିଏତନାମ, ଆଫଗାନିସ୍ତାନ, ୟୁଗୋସ୍ଲୋଭାକିଆ, କୋରିଆ, ବିଶ୍ୱର ଅନେକ ଏଇଭଳି ଜାଗା ଅଛି ଯୋଉଠି ରୁଷ ଆମେରିକା ପରସ୍ପର ବିପକ୍ଷରେ ସିଧାସଳଖ ନହେଲେ ବି ବିଦେଶ ମାଟିରେ ମୁହାଁମୁହିଁ ହୋଇଛନ୍ତି। ଏବେ କିନ୍ତୁ ଆମେରିକା ଚାହୁଁଛି ରୁଷ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିଦେବା ପାଇଁ। ସେଥିପାଇଁ ଟ୍ରମ୍ପ ପୁତିନଙ୍କ ସହ ଆଲାସ୍କାରେ ସାକ୍ଷାତକାର କଲେ, ୟୁକ୍ରେନର ରାଷ୍ଟ୍ର ମୁଖ୍ୟ ଓ ୟୁରୋପୀୟ ନେତାଙ୍କ ସହିତ ବସି ଆଲୋଚନା କଲେ, କିନ୍ତୁ ଏପର୍ଯ୍ୟନ୍ତ ଫଳ କିଛି ହେଲା ନାହିଁ। ଓଲଟା ଯୁଦ୍ଧ ବନ୍ଦ ପାଇଁ ତାଙ୍କର ଟ୍ୟାରିଫ ନୀତି ଆମେରିକା ପାଇଁ ବିପଦ ଆଣିଛି। ଭାରତ ଚୀନ ରୁଷକୁ ଯୋଉ ସମ୍ପର୍କ ରହିଛି, ତାହା ମଜବୁତ କରିଛି। ଟ୍ରମ୍ପ ଏବେ ଏତେ ଛାନିଆ ଯେ ଯଦି ବଡ଼ ବଡ଼ ନେତା ଏକାଠି ଆସିଲେ, ତାହେଲେ ଡୋନାଲ୍ଡ ଟ୍ରମ୍ପ ଡରୁଛନ୍ତି। ମୁଁ ଏକଥା କାହିଁକି କହୁଛି, ତା ବିଷୟରେ ମୁଁ ଆପଣଙ୍କୁ ବିସ୍ତୃତ ଖବରଟିଏ କହିବି। ବେଜିଂରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତିର 80 ବର୍ଷର ପୂର୍ତ୍ତି ଉପଲକ୍ଷେ ଆୟୋଜିତ ସୈନ୍ୟ ପ୍ୟାରେଡରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଉତ୍ତର କୋରିଆର ନେତା କିମ୍ ଜୋଙ୍ଗ ଉନ୍କୁ ଏକାଠି ଦେଖିବା ପରେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଛନ୍ତି। ଟ୍ରମ୍ପ ତାଙ୍କ ଟ୍ରୁଥ ସୋସିଆଲ ପ୍ଲାଟଫର୍ମରେ ସି ଜିନପିଙ୍ଗକୁ ଟାର୍ଗେଟ କରି କହିଥିଲେ, ଦୟାକରି ଭ୍ଲାଦିମିର ପୁତିନ ଏବଂ କିମ୍ ଜୋଙ୍ଗ ଉନ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାନ୍ତୁ, କାରଣ ଆପଣମାନେ ମିଶି ସଂଯୁକ୍ତ ରାଷ୍ଟ୍ର ଆମେରିକା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ଏହି ମନ୍ତବ୍ୟଟି ସୂଚାଉଛି ଯେ ସେ ଏହି ତିନି ନେତାଙ୍କର ଏକତ୍ର ହେବା ପାଇଁ ଆମେରିକା ପକ୍ଷରେ ଏକ ସମ୍ଭାବ୍ୟ ବିପଦ ଭାବେ ବିବେଚନା କରୁଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତିର 80 ବର୍ଷ ପୂର୍ତ୍ତି ଉପଲକ୍ଷେ ବେଜିଂରେ ଆୟୋଜିତ ଶକ୍ତି ପ୍ରଦର୍ଶନ ସମୟରେ ଶକ୍ତି ପ୍ରଦର୍ଶନ କରାଯାଇଥିଲା। ସି ଜିନପିଙ୍ଗଙ୍କ ସହ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଉତ୍ତର କୋରିଆର ନେତା କିମ୍ ଜୋଙ୍ଗ ଉନ୍ ମଧ୍ୟ ଥିଲେ, ଯେତେବେଳେ କି ସେମାନେ ପ୍ୟାରେଡ ସ୍ଥଳରେ ପହଞ୍ଚି ପୂର୍ବତନ ସୈନିକଙ୍କ ସହ କରମର୍ଦ୍ଦନ ମଧ୍ୟ କରିଥିଲେ। ସୋମବାର ପୁଟିନଙ୍କ ସହ ଆଲୋଚନା ସମୟରେ ସି ଜିନପିଙ୍ଗ ଚୀନ ଓ ରୁଷକୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଜୟୀ ଶକ୍ତି ବୋଲି ଅଭିହିତ ମଧ୍ୟ କରିଥିଲେ ଏବଂ ବାଣିଜ୍ୟିକ ଉତ୍ତେଜନା ମଧ୍ୟରେ ୱାଶିଂଟନର ଭୂମିକାକୁ ସ୍ପଷ୍ଟ ଭାବେ ଚୀନ ଅଣଦେଖା କରିଥିଲା। ଟ୍ରମ୍ପଙ୍କ ପ୍ରଶ୍ନ ବା ଟ୍ରମ୍ପ ସି ଜିନପିଙ୍ଗକୁ ପ୍ରଶ୍ନ କରିଛନ୍ତି ଯେ ସେ ଚୀନକୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ଆକ୍ରମଣରୁ ମୁକ୍ତି କରାଇବାରେ ଆମେରିକାର ବିପୁଳ ସମର୍ଥନ ଓ ବଳିଦାନର କଥା ସ୍ୱୀକାର କରିବେ କି ନାହିଁ ବୋଲି ପ୍ରଶ୍ନ ପଚାରିଛନ୍ତି। ସେ କହିଛନ୍ତି ବା ଟ୍ରମ୍ପ କହିଛନ୍ତି, ବଡ଼ ପ୍ରଶ୍ନ ହେଉଛି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ସେହି ବିପୁଳ ସମର୍ଥନ ଏବଂ ରକ୍ତର ଉଲ୍ଲେଖ କରିବେ କି, ଯାହା ସଂଯୁକ୍ତ ରାଷ୍ଟ୍ର ଆମେରିକା ଚୀନକୁ ଶତ୍ରୁତାପୂର୍ଣ୍ଣ ବିଦେଶୀ ଆକ୍ରମଣ ଠାରୁ ମୁକ୍ତ କରାଇବାରେ ସାହାଯ୍ୟ କରିଥିଲା। ଅର୍ଥାତ୍ ଜାପାନର ଚୀନ ଉପରେ ଆକ୍ରମଣକୁ ଏବଂ ଏଥିରେ ଆମେରିକା କୋଭଳି ଭାବେ ଚୀନକୁ ସାହାଯ୍ୟ କରିଥିଲା, ସେ ସମ୍ପର୍କରେ ଟ୍ରମ୍ପ ଉଲ୍ଲେଖ କରିଛନ୍ତି। ଚୀନର ବିଜୟ ଏବଂ ଗୌରବ ପାଇଁ ଅନେକ ଆମେରିକୀୟ ପ୍ରାଣ ହରାଇଥିଲେ। ସେ ଆଶା ପ୍ରକାଶ କରିଥିଲେ ଯେ ଆମେରିକୀୟ ସୈନ୍ୟଙ୍କୁ ସେମାନଙ୍କର ସାହସ ଓ ବଳିଦାନ ପାଇଁ ଉଚିତ ସମ୍ମାନ ମଧ୍ୟ ଦିଆଯାଉ। ଟ୍ରମ୍ପ କହୁଛନ୍ତି ଯେ ଚୀନ ଯେତେବେଳେ ବିପଦରେ ପଡ଼ିଥିଲା, ବିଦେଶୀ ଶତ୍ରୁ ଯେତେବେଳେ ଚୀନକୁ ଆକ୍ରମଣ କରିଥିଲେ ବା ଜାପାନ ଯେତେବେଳେ ଚୀନକୁ ଆକ୍ରମଣ କରିଥିଲା, ଆମେରିକା ଚୀନକୁ ସାହାଯ୍ୟ କରିଥିଲା। ଆମେରିକାର ଯେଉଁ ସୈନ୍ୟମାନେ ନିଜର ସାହସ ଦେଖେଇଥିଲେ, ବଳିଦାନ ଦେଖେଇଥିଲେ, ସେଥିପାଇଁ ମଧ୍ୟ ଉଚିତ ସମ୍ମାନ ଦିଆଯିବା ଆବଶ୍ୟକ ବୋଲି ଡୋନାଲ୍ଡ ଟ୍ରମ୍ପ ସି ଜିନପିଙ୍ଗକୁ ମନେ ପକାଇ ଦେଇଛନ୍ତି। ଆହୁରି ଟ୍ରମ୍ପ କ'ଣ କହୁଛନ୍ତି ଯେ ମସ୍କୋ, ବେଜିଂ, ପେଙ୍ଗୟଙ୍ଗ ମଧ୍ୟରେ ବନ୍ଧୁତ୍ୱର ପ୍ରଦର୍ଶନ ଏବଂ ସମ୍ଭାବ୍ୟ ମେଣ୍ଟ ୟାକୁ ନେଇ ଚିନ୍ତା ଥିବା ସତ୍ତ୍ୱେ ଟ୍ରମ୍ପ କହୁଛନ୍ତି ଯେ ତାଙ୍କର ଚିନ୍ତା ନାହିଁ, ସେ ଏହାକୁ ଖାରଜ କରୁଛନ୍ତି। ମତେ ଏହାର ଆଦୌ ଚିନ୍ତା ନାହିଁ ବୋଲି କହୁଛନ୍ତି। ସେ ଆମେରିକାର ସୈନ୍ୟ ଶକ୍ତି ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଥିଲେ ଏବଂ ଆମେରିକା ବିଶ୍ୱର ଏପର୍ଯ୍ୟନ୍ତ ସବୁଠାରୁ ଶକ୍ତିଶାଳୀ ସୈନ୍ୟବାହିନୀ ରଖିଛି ବୋଲି କହିଛନ୍ତି। ସେମାନେ କେବେ ବି ଆମ ଉପରେ ସେମାନଙ୍କର ସୈନ୍ୟବାହିନୀର ବ୍ୟବହାର କରିବେ ନାହିଁ, ମୋର ବିଶ୍ୱାସ କରନ୍ତୁ ବା ମୋତେ ବିଶ୍ୱାସ କରନ୍ତୁ ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଟ୍ରମ୍ପ କହୁଛନ୍ତି ଯେ ରୁଷ, ଚୀନ କିମ୍ବା ଉତ୍ତର କୋରିଆ ଇଏ ଆମେରିକା ଉପରେ ନିଜର ସୈନ୍ୟ ଶକ୍ତିର କେବେ ବ୍ୟବହାର କରିବେ ନାହିଁ। ଆମେରିକା ଏବେ ବି ବିଶ୍ୱର ସବୁଠାରୁ ଅଧିକ ସୈନ୍ୟ ଶକ୍ତି ନିଜ ପାଖରେ ରଖୁଛି। ରିପୋର୍ଟ ଅନୁସାରେ ପୁଟିନ ଟ୍ରମ୍ପଙ୍କର ମନ୍ତବ୍ୟକୁ ମଜା କରୁଛନ୍ତି କମରେଡ ବୋଲି କହି ପ୍ରତିକ୍ରିୟା ଦେଇଥିଲେ, ଯାହା ସୂଚାଉଛି ଯେ ସେ ଏହି ଅଭିଯୋଗକୁ ଗମ୍ଭୀରତାର ସହ ଗ୍ରହଣ କରିନାହାନ୍ତି। ଅର୍ଥାତ୍ ରୁଷ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏହି କଥାକୁ ଗମ୍ଭୀରତାର ସହ ନେଇନି। କିନ୍ତୁ ବଡ଼ କଥା, ଯେତେବେଳେ ସି ଜିନପିଙ୍ଗ, କିମ୍ ଜୋଙ୍ଗ ଉନ୍ ଏବଂ ଭ୍ଲାଦିମିର ପୁତିନ ଗୋଟିଏ ଫ୍ରେମ୍ରେ ଆସୁଛନ୍ତି, ଏକାଠି ଆସୁଛନ୍ତି, ଆମେରିକା ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା, ଆମେରିକାକୁ ଖାତିର କରୁନଥିବା, ଆମେରିକାକୁ ଭୟ କରୁନଥିବା ତିନି ରାଷ୍ଟ୍ରର ରାଷ୍ଟ୍ର ନେତା ଯେତେବେଳେ ଏକାଠି ଆସିବେ, ସେତେବେଳେ ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାର ନିଦ ହଜିବା ସ୍ୱାଭାବିକ କଥା।